ଆଇଲୋ ଏଇ, ତମେ ମାନେ କିଏ ଆଉ କଣ ପାଇଁ ମତେ ନିଦରୁ ଉଠାଇଦେଲ? ହଁ।
ପ୍ରଥମେ କୁହ ତମେ କିଏ ଆଉ ଆମ ଫୁଲ ଉଦ୍ୟାନକୁ କଣ ପାଇଁ ଆସିଛ?
ଆଲୋ ଏ, ମୁଁ ଯେହେଥାନେ କାହିଁକି ତମ ମାନଙ୍କୁ କଣ ପାଇଁ କହିବି? ତମେ କୁହ, ତମେ ମତେ କଣ ପାଇଁ ନିଦରୁ ଉଠାଇ ଦେଇଛ ହେଲା?
କଣ ପାଇଁ ଜାଣିଛ?
ହଁ। କଣ?
ତମେ ନା ଆମ ଏ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ପ୍ରଥମ ଥର ଆସିଛ।
ଆଚ୍ଛା।
ତମକୁ ଦେଖିନଥିଲୁ, ଆଜି ପ୍ରଥମ ଥର ଦେଖୁଛୁ।
କଣ?
ସେଥିପାଇଁ ତମ ପରିଚୟ ଜାଣିବା ପାଇଁ ଉଠେଇଦେଲୁ।
ମୋ ପରିଚୟ?
ହଁ।
ଆଲୋ ଏ, ତମେ ମାନଙ୍କର ତମ ଚେହେରାଟାକୁ କେବେ ଆଇନାରେ ଦେଖିନ?
ନାଇଁ ମ, ଦେଖିନୁ।
ସେଥିପାଇଁ ତ ପରିଚୟ ମାପା ଚାଲି ଆସିଛ। ଜମାରୁ ଦେଇପାରିବିନି ମୁଁ ମୋ ପରିଚୟ ହେଲା।
ଦେଇଦେଲେ କଣ ସରି ଯାଉଛି?
ଆଲୋ ଏ, ନ ସରିଲେ ମଧ୍ୟ ଦେଇପାରିବିନି ମା।
ଏ।
କଣ?
ଆରେ ନ ଦିଅ, ଆମ ଜିମା କହିଲେ ବୋଲି ତମ ପରିଚୟଟା ମାଗିବାକୁ ଆସିଥିଲି।
ଆଚ୍ଛା।
ଏ ବୀର।
କଣ?
ଜାଣିଛ?
ହଁ।
ସେଇ ପ୍ରଥମ ଦେଖାରେ ନା ଆମ ଜେମା ମାଣି ତମକୁ ଦେଖି ପାଗଳି ହେଇଗଲେଣି।
କଣ? କଣ ପାଇଁ?
ଆରେ ହଁ ବାବା, ତମ ପରି ଏମିତି ସୁନ୍ଦର ଯୁବକ ପ୍ରଥମ ଥର ପାଇଁ ଦେଖୁଅଛୁ।
ଆଚ୍ଛା।
ସେଇଥିପାଇଁ ଆଉ ଥରେ କହୁଛି।
କଣ?
ତମ ପରିଚୟଟା ଦେଇଦିଅ।
କହିଲି ପରା, ଜମାରୁ ଦେଇପାରିବିନି।
ଦବନି?
ଜମାରୁ ନୁହଁ।
ଜମାରୁ ଦବନି?
ଜମାରୁ ନୁହଁ।
ଆମ ଜେମାଙ୍କୁ କହିଦଉଛି।
ଠିକ ଅଛି, କହିଦଉନ।
ଆଲେ ଅପା, ଆଲେ ଦେଖଲେ ଦେଖ, ଏ ଯୁବକ କେମିତି ରାଗି ଯାଉଛନ୍ତି ଆଉ କହୁଛନ୍ତି ଯେ ସେ ନା ତାଙ୍କ ପରିଚୟ ଜମା ଦେଇପାରିବେନି।
ଏ ସଖୀ।
ବୋଲ।
ତମେ ମାନେ ଅଛନ୍ତି, ସେଥିପାଇଁ ସେ ଯୁବକଟା ଲାଜ କରୁଛନ୍ତି।
ଏ ସେମିତି କଥା?
ହଁ ଲୋ।
ଆଲେ ବାୟାଣୀ, ହଉ ଲୋ ହଉ, ତମେ ଠିକ କହିଛ। ଆମେ ମାନେ ଅଛୁ ବୋଲି ଏ ଯୁବକ ମଧ୍ୟ ତାଙ୍କ ପରିଚୟଟା ଦେଇପାରୁନାହାନ୍ତି। ଏ ଦେଖୁଛ ଦେଖୁଛ ସେଇ ବରଗଛ, ଆମେ ଚାରିଜଣ ମିଶିକି ସେ ବରଗଛ ମୂଳରେ ତମକୁ ଅପେକ୍ଷା କରୁଛୁ।
ଠିକ ଅଛି ଲୋ ସଖୀ।
ତାଙ୍କ ପରିଚୟ ମାଗିକି ଆସ।
ଠିକ ଅଛି ଲୋ ସଙ୍ଗାତ।
ତାହେଲେ ଠିକ ଅଛି।
ହଁ।
ଆମକୁ ବିଦାୟ ଦିଅ ଲୋ।
ଚାଲ ସଖୀ।
ହେଲେ ଆଉ ଗୋଟେ କଥା, ଏ ଯିବା ପୂର୍ବରୁ ନା ମୁଁ କିଛି କହିବାକୁ ଚାହେଁ ଲୋ।
ଗଲ ସଖୀ।
ଆରେ ଶୁଣିବ? ତାହେଲେ ଶୁଣ।
କେଉଁଟା ଘରକେ ନାଇଁ ଯା ବେଲେ ମାନସୁ, ଖୁଦ ଭୁଜା ମୁଠି ନାଇଁ ଖା ବେଲେ ମାନସୁ।
ହଇଲେ, ସମସ୍ତେ ତ ଚାଲିଗଲେ, ତମେ ଏଠି କଣଟେ କରୁଛ? ହଁ?
ମୁଁ କଣ କରୁଛି?
ହଁ।
ମୁଁ ଏଠି
କଣ?
ମୁଁ ଏଠି ତମର ପରିଚୟ ଜାଣିବାକୁ
ରହିଯାଇଛି।
ହଁ।
ତମେ ପୁଣି ମୋ ପରିଚୟ ଜାଣିବ? ଆଲୋ ଏଇ, ଶୁଣ, ମୁଁ ମୋ ପରିଚୟଟା କାହାରିକୁ ଦିଏନି ମ, କାହିଁକି ନା ମୁଁ ଏକ ଗୁପ୍ତ କାର୍ଯ୍ୟରେ ବାହାରି ପଡ଼ିଛି, ଆଉ ତେଣୁକରି ମୁଁ ମୋ ପରିଚୟଟାକୁ ମଧ୍ୟ ଗୁପ୍ତ ଭାବରେ ରଖିଛି, ବୁଝିପାରିଲ?
ଓ।
ଆଚ୍ଛା, ଗୋଟିଏ କଥା ହଇଲେ, ତମେ କଣ ତମ ସଖୀ ସହଚରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇନ?
ନା।
ସେଥିପାଇଁ ତ ଏମିତି ଜଣେ ଅଜଣା ପୁରୁଷକୁ କିଏ ଠେଲି ଦଉଛି ଆଉ କିଏ ପେଲି ଦଉଛି।
ନା ନା ନା, ସେମିତି ନୁହେଁ।
ଆଚ୍ଛା।
ଏମିତି ପୁରୁଷ ଜଣକୁ କେବେ ଦେଖିନଥିଲି ତ।
ଆଚ୍ଛା।
ସେ ଜଣେ ତମ ପାଇଁ ନୁହଁ।
ସେଥିପାଇଁ ତ ଏମିତି ସମସ୍ତେ ପାଗଳିଙ୍କ ଭଳିଆ ହଉଛନ୍ତି। ହଉ ହେଲା, ହେଲେ ଯେତେବେଳେ ତ ନିଦରୁ ଉଠେଇ ସାରିଲଣି, ଏଥର ଏଇଟା କୁହ। ଆଲୋ ଏ, ତମେ କିଏ ଆଉ ତମେ ଏଠି କଣ କରୁଛ? ମାନେ ତମର ସମ୍ପୂର୍ଣ୍ଣ ପରିଚୟଟା କଣ?
ମୋର ପରିଚୟ?
ହଁ।
ମୋର ପରିଚୟ ଜାଣିବାକୁ ଚାହଁ?
ହଁ।
ତାହେଲେ ଶୁଣ। ପରିଚୟ?
ଆରେ ହଁ।
ଓ ଫୁଲକୁ ଭମର ଆଜି ଜାଣିଛ ନା ଫୁଲ ଆଉ ଭମର ବିଷୟରେ?
ଆରେ କହୁନା।
ଫୁଲ ଅଛି ଗୋଟେ ସୁନ୍ଦର ଝିଅ।
ଆଚ୍ଛା।
ଆଉ ଭମର ଅଛି ଗୋଟେ ସୁନ୍ଦର ପୁଅ।
ହଁ। ହଇଲେ, ହେଲେ ଏଇଟା ତ ମୁଁ ଜମାରୁ ବୁଝିପାରିଲିନି। ଆଲେ ଏଠି ଫୁଲ କିଏ ଆଉ ଭ୍ରମର କିଏ?
ଜାଣିବ?
କଣ?
ଏଠି ଫୁଲ ଅଛି ମୁଁ।
ଆଚ୍ଛା।
ଆଉ ସେଇ ସୁନ୍ଦର ଭମର ହଉଛ ତମେ।
ନାଇଁ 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 ନାଇଁ, ହଇଲୋ ଏ, ତମେ କୌଣସି ପ୍ରକାର ଫୁଲ ନୁହଁ କିମ୍ବା ମୁଁ କୌଣସି ପ୍ରକାର ଭ୍ରମର, ବୁଝିପାରିଲ? ସିଧା ସଳଖ ଭାବରେ ନିଜ ପରିଚୟଟା ଦିଅ, ନଚେତ ମୁଁ ଏଠି ଚାଲି ଯାଉଛି।
ତାହେଲେ ଶୁଣ।
ଠିକ ଅଛି।
ଓ ଫୁଲକୁ ଭମର ଆଜି ମାଗେ ପରିଚୟ। କଇଁକୁ ଜହ୍ନ ପଚାରେ ତୁମେ କିଏ କୁହ। ଫୁଲକୁ ଭମର ଆଜି ମାଗେ ପରିଚୟ।
ଆଚ୍ଛା।
କଇଁକୁ ଜହ୍ନ ପଚାରେ ତୁମେ କିଏ କୁହ। ତୁମେ କୋଉ ରାଜା ରାଜା ପୁଅ।
ଜମାରୁ କହିବି।
ତୁମେ କୋଉ ରାଜା ରାଜା ପୁଅ। ଓ ମୁଁ ଶବରୀ ଝିଅ ନାମ ରାଖୀ ମୋର। ଶବରୀ ଝିଅ ନାମ ରାଖୀ ମୋର।
ଆଉ ତାପରେ?
ତାପରେ?
ହଁ।
ତାପରେ?
ଆରେ ହଁ।
ଓ ବୁଲିବାକୁ ଆସିଥିଲି ଏ ଫୁଲ ବନ, ମତେ ଦେଖି ଭରିଗଲା ତୋରି ମନ। ବୁଲିବାକୁ ଆସିଥିଲି ଏ ଫୁଲ ବନ, ତତେ ଦେଖି କିଣି ନେଲା ମୋରି ମନ।
ଆଚ୍ଛା।
ଶୁଣୁଛ?
କଣ?
ଶୁଣୁଛ?
ଆରେ ହଁ।
ମୁଁ ଶବରୀ ଝିଅ ନାମ ରାଖୀ ମୋର। ମୁଁ ଶବରୀ ଝିଅ ନାମ ରାଖୀ ମୋର।
ଆଉ ତାପରେ? ଆରେ ଆରେ ହଇଲୋ ଏଇ, ଆରେ ତାପରେ?
ତାପରେ?
ହଁ।
ତାପରେ ଆଉ କଣ?
ଆଚ୍ଛା।
ତମେ ମୋର ମନ ମନ୍ଦିରେ ଘର କରି ମୋର ସେ ମନକୁ ନା
ଆଚ୍ଛା।
କିଣି ନେଇଛ।
ସତରେ? ହେଲେ ତାହେଲେ ତମେ ହଉଛ ଜଣେ ଶବରୀ ଝିଅ।
ହଁ।
ଆଉ ତମ ନାଁଟା ହେଉଛି ରାକ୍ଷୀ। ଏଇଆ ତ? ହେଲେ ସତ କଥାଟି କହିବି ରାକ୍ଷୀ, ସତ କହିବା ଗଲା ତମେ ଜଣେ ଶବର କୂଳରେ ଜନ୍ମ ହେଇକି ମଧ୍ୟ ଦେଖିବାର କୌଣସି ରାଜକୁମାର ଠାରୁ କମ ଲାଗୁନି। ସତରେ ରାକ୍ଷୀ, ତମ ନାମଟା ଯେମିତି ରାକ୍ଷୀ ନା, ସେମିତିରେ ତମେ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି।
ଏ।
ହେଲେ ଶୁଣ, ଆଜି ତ ମୁଁ ମୋ ପରିଚୟଟା ଦେଇପାରିବିନି, କାରଣ ମୋର ଗନ୍ତବ୍ୟ ପଥ ଚଳନି, ମୋତେ ବହୁତ ପଥ ଅତିକ୍ରମ କରିବାର ଅଛି। ତେଣୁକରି ବର୍ତ୍ତମାନ ମୁଁ ଏଠି ଚାଲି ଯାଉଛି। ଆଉ ଜୀବନରେ ଯଦି ଦ୍ୱିତୀୟ ଥର ପାଇଁ କେବେ ସାକ୍ଷାତ ହୁଏ, ତାହେଲେ ନିଶ୍ଚୟ ସେଦିନ ମୁଁ ମଧ୍ୟ ତମକୁ ମୋ ପରିଚୟଟା ଦେଇଦେବି, ହେଲା?
ଏ।
କଣ?
ସେମିତି କେମିତି ହବ?
ଆଚ୍ଛା, କଣ ମତେ କିଛି କହିବା ପାଇଁ ଚାହୁଁଛ?
ହଁ।
କଣ?
ମୁଁ କଣ କହୁଥିଲି କି?
କଣ?
କଣ କହୁଥିଲି କି?
ହଁ।
କଣ କହୁଥିଲି କି?
କଣ କହିବା ପାଇଁ ଚାହୁଁଛ, ଶୀଘ୍ର କହିଦଉନ।
ମୁନା।
ଆଚ୍ଛା।
ମୁନା।
କଣ?
ମୁନା।
ହଁ।
ମୁନା।
ଆଲୋ ଏ, କଣ ଏମିତି ମୁନା ମୁନା ଲଗେଇଛ? ହଁ, କଣଟା କହିବ ସିଧା ଶୀଘ୍ର କୁହ, ହେଲା? ଆଉ ଯଦି ଡେରି କରିବ ତାହେଲେ ମୁଁ ନିଶ୍ଚୟ ଏଠୁ ଚାଲିଯିବି।
ମୁନା।
ହଁ।
ମୁନା, ତମକୁ
ମତେ
ମନେ ମନେ
କଣ?
ମନେ ମନେ ଭଲ ପାଇ ସାରିଛି।
କହିଲ ଏ, କଣ କହିଲ, କଣ କହିଲ? ତମେ ପୁଣି ମତେ ମନେ ମନେ ଭଲ ପାଇ ସାରିଛ?
ହଁ।
ଆଲୋ ଏ ରାକ୍ଷୀ, ଦରକାର ନାହିଁ ତମ ପରି ଝିଅମାନଙ୍କ ସେଇ ଭାଡା ପ୍ରେମକୁ, ହେଲା?
କଣ?
ବୁଝିପାରିଲ?
ଏ।
ହଁ।
ତମକୁ ମୋର ମନ ମନ୍ଦିର ଦେବତା ରୂପେ ମୁଁ ପୂଜା କରିସାରିଛି।
ଆଚ୍ଛା।
ଅଥଚ ତମେ ମୋ ପ୍ରେମକୁ ନାସ୍ତି କରୁଛ କଣ ପାଇଁ?
ହେଲେ ଶୁଣ ରାକ୍ଷୀ, ମୁଁ ତମକୁ ଜମାରୁ ଭଲ ପାଉନି, ଆଉ ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମର ମିଛ ପ୍ରେମ ଜାଲରେ ମତେ ଫସାଇ ପାରିବନି, ବୁଝିଲ?
କଣ?
ଦେଖ,
ମୁଁ କଣ ଅସୁନ୍ଦର ଦେଖାଯାଉଛି?
ନାଇଁ ମା, ସେମିତି କିଛି ନୁହଁ, ହେଲା?
ଆଉ?
ହେଲେ ଶୁଣ, ତମ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତମକୁ ଭଲ ପାଇପାରିବିନି, ସେଥିପାଇଁ କହୁଛି ଦୟାକରି ତମେ ଏଠୁ ଚାଲିଯାଅ, ବୁଝିଲ?
ନା ନା ନା, ମୁଁ ଯିବିନି, ଯିବିନି, ଯିବିନି।
ଯିବନି? ଜମାରୁ ଯିବନି? କେମିତି ଯିବନି ମୁଁ ମଧ୍ୟ ଦେଖିନେବିନି। ଆଲୋ ଏ ରାକ୍ଷୀ, ଆରେ ମନ ଦେଇକି ଶୁଣ ମା,
କଣ?
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ହେ, ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା, ମୋ ଠାରୁ ଟିକେ ଦୂରେଇ ରୁହ, ପାଖକୁ ଆସନା। ପଟେଇବା ପାଇଁ ମତେ ଚୁକୁରି କରୁଛୁ କେତେ ବାହାନା, ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। ଭଲ ପାଇବାକୁ ତତେ ଲୋ ଗୋରୀ ମନ ମୋ ବୁଝେ ନା। ଏ ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା, ଜମା ନାହିଁ। ଆଲୋ ଏ ରାକ୍ଷୀ, ଆରେ କଣ ପାଇଁ ଏମିତି ହଉଛ? ଦୟାକରି ତମ ମୋ ବାଟ ଛାଡ଼ି ଦିଅ।
କାହିଁକି?
ଛାଡ଼ିବନି?
ହଁ।
ଜମାରୁ ଛାଡ଼ିବନି?
ହଁ।
ଆଲୋ ଏ ହେ ବାଟ ମୋର ଛାଡ଼ି ଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ ସରୁଛି। କଟଣ କରିକି ମତେ ପାଇବ କି ପୁଣ୍ୟ, ସମୟ ନାହିଁ ମୋ ପାଖେ କରିବାକୁ ପ୍ରେମ। ପଟେଇବା ପାଇଁ ମତେ ଚୁକୁରି କରୁଛୁ କେତେ ବାହାନା, ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲା ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। କଣ ଏମିତି ଏମିତି ମା? ଦେଖ, ଦୟାକରି ଏଠୁ ଚାଲିଯା, ବୁଝିଲ? ଭଲ ପାଇବାକୁ ତତେ ଗୋରି ମନ ମୋ ବୁଝେ ନା। ଏ ପ୍ରେମ କରିବାକୁ ତତେ ଗୋରି ମନ ନାହିଁ, ମନ ନାହିଁ, ମନ ନାହିଁ ଜମା, ବୁଝିପାରିଲ?
କଣ ପାଇଁ ସିଧା ଉପରକୁ ଚଢି ଆସୁଛ? ଏମିତି କଣ ପାଇଁ କୁଣ୍ଢେଇ ନଉଛ? ତମକୁ ଲାଜ ଲାଗୁନି? ଝିଅ ପିଲାଟା କେମିତି ପରପୁରୁଷକୁ ପଛପଟେ ଜାବଡ଼ି ଧରି ନଉଛ? ଆଲୋ ଏ ରାଖୀ, ଆରେ କଣ ପାଇଁ ତମେ ମତେ ବାଧ୍ୟ କରିଛ? ଦୟାକରି ତମେ ଏଠୁ ଚାଲିଯାଅ।
ନା ନା ନା, ମୁଁ ଯାଇପାରିବିନି।
ଯିବନି?
ହଁ।
ଜମାରେ ଯିବନି?
ହଁ।
ଠିକ ଅଛି, ଠିକ ଅଛି, ତମେ ଏଠି ରୁହ କିମ୍ବା ଯାଅ, ମୋର କୌଣସି ଆପତ୍ତି ନାହିଁ ଲୋ ରାଖୀ।
ମାନେ?
କାହିଁକି ଜାଣିଛ?
ହଁ।
କାହିଁକି ନା ମୁଁ ମୋ ରାସ୍ତାରେ ଚାଲିଲି।
କାହିଁକି? ଏ ରସିକା।
ଆଇଲେ, କଣ କହିଲ, କଣ କହିଲ? ଏ ଲତିକ, ଆଲେ ମୋ ନାମ ରସିକ ଫସିକ କିଛି ନୁହଁ ମା, ବୁଝିପାରିଲ? ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ।
ହ୍ୟାଲୋ, ପରିବେଶିତ ହୋଇଯାଉଥିବା ଏଇ ଲଭ୍ ସିଟ୍ରେ ଖୁସି ହୋଇ ଏକ ଅଜଣା ବ୍ୟକ୍ତି ଭାଇ ଜଣେ ଲେଖିଛନ୍ତି, चांद चांदनी से होता है, सितारे से नहीं, प्यार एक से होता है, हजारों से नहीं। ସେଇ ଅନନ୍ୟ ପର୍ସନ, ସେଇ ବନ୍ଧୁ 50 ଟଙ୍କା ଦେଇ ଉତ୍ସାହିତ କରିଛନ୍ତି, ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଗୁରୁ।
ବୁଝିପାରିଲ? ନାଁଟା ହଉଛି ମୋର ଚନ୍ଦ୍ରକାନ୍ତ।
ଏ ରସିକା।
କହିଲେ ତମକୁ ଠଟର କରି ତମ ମୁଣ୍ଡ କଣ କଥା ପଶିଲେନି? ଆରେ କହିଲି ପରା ମୋ ନାମ ରଚନା ବୋଲି। ମୋ ନାଁ ହଉଛି ଚନ୍ଦ୍ରକାନ୍ତ, ବୁଝିଲ? ଆଉ ଏଇଟା ଲେଖିକି ରଖ, ଆଉ ଥରେ ଯଦି ଡାକିଛ ଦେଖିବ ମୋର ଅସଲି ରୂପଟା। ହେଲା ଏ ରସିକ ପରି।
ଆହେ ରସିକା। ଏ ରସିକା।
କହିଲେ ତମକୁ ଛାଟିଆ କଥା, ତମ ମୁଣ୍ଡ କଣ ମୋ କଥା ପଶିଲାନି? ଆରେ କଣ ପାଇଁ ବାର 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 ଏ କାଟିକା ଏ କାଟିକା ହଉଛ? ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ, ବୁଝିଲ? ଏ ରସିକ ପରି ବାଜେ ଝିଅଟା, ଏପଟୁ ଗୋଟେ ଦେଇଦେବି ଏକାଥରକେ ଶେଷ ହେଇଯିବ, ବୁଝିପାରିଲ?
ଆହେ ରସିକା, ଧର ମୋ ହାତ।
ଦିଆ କୋଳରେ ବସିକି ଗେହ୍ଲା କରିବି, ତୋର ମୋ ହାତ ପରି।
ଆସ ମୋ ପାଶ, ଆସ ମୋ ପାଶ, ଭଲ ପାଉଛି ତମକୁ, ଭଲ ପାଉଛି କହୁଛି ସତ, ଆସ ମୋ ପାଶ, ଆସ ମୋ ପାଶ।
ଜମା।
ଦାସୀ ପଣେ ରଖ ସେବା ମୁଁ କରିବି, ଦାସୀ ପଣେ ରଖ ସେବା ମୁଁ କରିବି, ଛାଡ଼ିବିନି ତୁମ ହାତ ଧରେ ପାଦ। ଆହେ ରସିକା ମୋ ଧନ, ଆହେ ରସିକା, ଆହେ ରସିକା, ଆହେ ରସିକା, ଧର ମୋ ହାତ, ଆସ ମୋ ପାଶ ମୋ ଧନ, ଆସ ମୋ ପାଶ।
କହିଲି କଦାପି। କହିଲେ କଣ ପାଇଁ ତମେ ଏମିତି ହଉଛ? ତମକୁ ଯେତେ ବୁଝେଇଲେ ସୁଦ୍ଧା ତମ ମୁଣ୍ଡ କଣ ମୋ କଥାରେ ପଶୁନି।
ତୁମ୍ଭେ ମୋ ଦେବତା, ମୋ ପୂଜାରିଣୀ, ତୁମ ତମେ ଯଦି ମତେ ମନା କରିଦେଲେ, ମୁଁ ତୁମ ପାଇଁ ବିଷ ଖାଇ ମରିଯିବି।
ଆଚ୍ଛା, ଭଲ ହବ, ଏଥର ତମେ ସଠିକ ରାସ୍ତାରେ ଧରିଛ। ହଇଲ ଏ ରାକ୍ଷୀ।
ମାନେ?
ଆରେ ତମେ ବିଷ ଖାଇ ମଲେ କେତେ, ସରିଲେ କେତେ, ମୋର କଣଟା ଯାଉଛି? ମୋର କୌଣସି ପ୍ରକାର କ୍ଷତି ହବନି ମା, ବୁଝିପାରିଲ?
ହେ ଭଗବାନ, ସତରେ ଏଇଟା ମଣିଷ ନା କଣ ମୁଁ ତ କିଛି ବୁଝିପାରୁନି।
କିଏ ମୁଁ?
ଗୋଟେ ସୁନ୍ଦରୀ ଝିଅ ତା ପ୍ରେମ ପାଇବା ପାଇଁ ସତରେ ଆଜି ମରିବାକୁ ଚେଷ୍ଟା କଲଣି, ଅଥଚ ୟାର କଥା କିଛି ବୁଝିପାରୁନୁ। ସତରେ ଏଇଟା ମଣିଷ ନା କଣ ମୁଁ କିଛି ବୁଝିପାରୁନି।
ନାଇଁ ମା, ମୁଁ ମଣିଷ ନା, ବୁଝିପାରିଲ? ପ୍ରକୃତରେ ମୁଁ ହଉଛି ଗୋଟିଏ
କଣ କଣ?
ଏଇ ଦେଖୁନ, ମୋର ଗୋଟେ ସିଂହଟି ଅଛି ଆଉ ଲାଞ୍ଜ ମଧ୍ୟ ଅଛି। ହଁ।
ଥାଇ ବି ପାରେ।
ଥାଇ ବି ପାରେ ପରେ। ହଁ। ଛେ, ସତରେ କେମିତିକା ଝିଅ।
ମନା କଲା ତୁମ୍ଭେ ମୁଁ ଖାଇବି ବିଷ, ପାଇବାକୁ ହେଲେ ମଧୁ ପରସ। ରସିକ ହୋ, ଏ ଯୌବନ ଏ ମନ ପ୍ରାଣ, ଏ ଯୌବନ ଏ ମନ ପ୍ରାଣ, ଦେଇଛି ତୁମ୍ଭକୁ ଧନ କରେ ମନ। ଆହେ ରସିକା, ଆହେ ରସିକା, ଆହେ ରସିକା, ଆହେ ରସିକା, ଧର ମୋ ହାତ, ଆସ ମୋ ପାସ ମୋ ଧନ, ଆସ ମୋ ପାସ।
କଣ ପାଇଁ, କଣ ପାଇଁ ସିଧା ଉପରକୁ ଚଢି ଆସିଛ? ସତରେ ସତରେ ତମ ପୁରା ପାଗଳି ହେଇଗଲେଣି। ଯେତେ ବୁଝେଇଲେ ସୁଦ୍ଧା ଖାଲି ପ୍ରେମ ପ୍ରେମ ପ୍ରେମ। ଛେ।
ସତ ତମେ ମତେ ଭଲ ପାଇବନି?
କଣ?
ତମେ ଯଦି ମତେ ଭଲ ନ ପାଇଲେ ମୁଁ ଏ ଉପରକୁ ଡେଇକି ମରିଯିବି।
ମରିଯିବ?
ହଁ।
ଆଲେ ଏ, ମରିବାଟା କହିକି କାହାକୁ ଡରାଇବାକୁ ଚାହୁଁଛ ମ? ଯାଉନ, ମରି ଯାଉନ ଖାଲି।
ହେ ମୁଁ ଯାଉଛି।
ଯିବ?
ହଁ।
ଯାଉନ।
ତମ ଆଖି ସାମ୍ନାରେ ମରିବି।
ମରିଯିବ ତ?
ହଁ।
ସତ କହୁଛ?
ସତ କହୁଛି।
ସତରେ ମରିବ?
ସତ।
ଯାଅ, ଶୀଘ୍ର ଯାଅ।
ଏ ମୁଁ ଯାଉଛି।
ଆରେ ଯାଅ।
ଯାଉଛି।
ଯା ମା।
ଯାଉଛି। ମାଲୋ, ଜନ୍ମକାଳରେ ଏତେ ବଡ଼ ହେଲି, କେବେ ଏମିତି ମାଡ଼ ଖାଇନଥିଲି। ଏ କାହିଁକି ମାଇଲ?
କାହିଁକି?
ହଁ।
ହଁ, କାହିଁକି ମାରିଲି କହିବି?
ହଁ।
କୋଉ ଅଧିକାର ମାରିଲି କହିଦେବି?
ହଁ।
କହିଦେବି ତ?
ହଁ।
ହଁ, କହିଦେବି।
ହଁ।
ଭଲ ପାଇବା ଅଧିକାର, ପ୍ରେମ କରିବା ଅଧିକାର।
ମାନେ?
ମାନେ ସତ କହିଦେବି ତ?
କଣ?
ସତ କହିବାକୁ ଗଲେ ନା, ମୁଁ ମା ତମକୁ ମା ଭଲ ପାଏ।
କେତେ ଭଲ ପାଅ?
କେତେ ଭଲ ପାଏ?
ହଁ।
ଆଲୋ ଏ ରାଖୀ, ଆରେ ପ୍ରେମକୁ କଣ କେବେ ଗଣା ଯାଇପାରେ ନା ମାପା ଯାଇପାରେ? ମୁଁ କହିବି ଏତେ ଭଲ ପାଉଛି ନା ଏତେ ଭଲ ପାଉଛି, ସବୁ କିଛି ଜାଣେନି। ଭଲ ପାଉଛି ମାନେ ଭଲ ପାଉଛି।
ହେ ହେ।
ହଁ।
ମେଘ ଯଦି ମୟୂରୀକୁ, ଆକାଶ ଯଦି ଧରିତ୍ରୀକୁ, ଠିକ ଏଇ ପ୍ରଶ୍ନ କରେ, ତାହେଲେ ସେ କଣ କହିବ?
ଆଚ୍ଛା, ହଁ, ଆଚ୍ଛା, କଣ କହିବ?
ହଁ।
କଣ କହିବ?
ହଁ।
କହିଦଉନ, ମୁଁ ତ ଜାଣିନି।
କହିବି?
କହିଦଉନ।
ସିଏ।
ହଁ।
ସିଏ ହଁ କହିବ।
କଣ? ହଁ କହିବ।
ହେ ହେ ହା ହା ହା
ଏ ରାଖୀ, ଆଉ ଗୋଟେ କଥା ଜାଣିଛ? ସତ କହିବାକୁ ଗଲେ ଆରେ ମୁଁ ମଧ୍ୟ ତମକୁ ସେଇଟା ପ୍ରେମ ପରୀକ୍ଷା କରିଥିଲି, ଆଉ ଆଜି ତମେ ସେ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ମୁଁ ତମକୁ ମୋ ନିଜର କରିନେବା ପାଇଁ ମୁଁ ଭାବି ସାରିଛି। ଆଉ ଗୋଟେ କଥା ଜାଣିଛ ରାଖୀ? ଆରେ ସେ ଦେଖିପାରୁଛ ନା, ସେ ଅସଂଖ୍ୟତ ତାରା ଗୁଡ଼ିକ ଦେଖିପାରୁଛ ନା? ସେଇ ତାରା ମଧ୍ୟରେ ମୁଁ ତମ ନାଁଟାକୁ ଲେଖିଦେଇ ସାରିଛି।
ସତ?
ହଁ। ଏ ପ୍ରିୟା, ଆଉ ଗୋଟେ କଥା ଜାଣିଛ? ସେଇ ପୁନେଇ ଜହ୍ନ ମଧ୍ୟରେ ମୁଁ ମଧ୍ୟ ତମ ନାଁଟାକୁ ଲେଖି ସାରିଛି।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବା ଜୀବନ ସଦା, ଏମିତି ରହିବା ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ, ଛୁଁଥିବ। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ, ଏ ପ୍ରିୟା, love you, love you, I love you, love you, love you, I love you.